ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। କିନ୍ତୁ ଚିକିତ୍ସାଳୟ ମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବରୁ ହଇରାଣ ହେଉଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ଗ୍ରାମଠାରେ ଗ୍ରାମର ଯୁବ ସମାଜ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମର ଝାର ପଞ୍ଚାୟତର ଯେତିକି ଲୋକ ବ୍ଲଡ଼ ଡୋନେଟ୍ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ଏଇ ଯେନ୍ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ହେଇଛି, ଆମର ମାନ୍ୟବର ମନ୍ତ୍ରୀ ଆମକୁ କହିଲେ, ଇହାଦେ ଯେନ୍ ବିଶ୍ୱବ୍ୟାପୀ ଆମ କରୋନା ଏଇଟା ହେଉଛି, ସେଥିଲାଗି କହିଲେ କିଛିଟା ଗୋଟେ ଏଇଟା କରିବୁ। ସେ ଦୃଷ୍ଟି ରଖିକରି ଆଉ ଯେନ୍ ଆମେ 33ଟା ଖଣ୍ଡେ, 33 ୟୁନିଟ୍ ହେଇଛୁ। ବିଶେଷ କରି ମୁଇଁ ଆମର ଏଇ ଯୁବ ସମାଜକେ ଧନ୍ୟବାଦ ଦେମି ଆଉ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍, ତାହାକୁ ବି ଧନ୍ୟବାଦ ଦେମି।
ଦେଖୁନ୍, ଏଇଟା ଯେନ୍ କରୋନା ଲକଡାଉନ୍ ହେଇଥିଲା ବି ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମ ସୋହେଲା ବ୍ଲକରେ ମେନ୍ କରି ଏପ୍ରିଲ 5 ତାରିଖରୁ ଆରମ୍ଭ ହେଲା। ଆଜି 45 ଦିନ ହେଲା। 45 ଦିନ ଭିତରେ ଆମ 6 ନମ୍ବର କ୍ୟାମ୍ପ ହେଉଛି ଏଇଟା, ଯେନ୍ଟା ଝରରେ। ଆଉ ଖୁସିର କଥା ହେଇ ଯେ ଏଇଟା ସଚେତନ ହେବାର ଆବଶ୍ୟକ ବି ଅଛି, ରକ୍ତ ଭଣ୍ଡାରରେ ରକ୍ତର ଅଭାବ କେନ୍ତା ନାଇଁ ହଉ। ଆଉ ସବୁଥିରୁ ବେଶୀ ଖୁସିର କଥା ହେଉଛି ଝର ଗ୍ରାମ ପଞ୍ଚାୟତରେ, ଝର ଗାଁରେ ପହଲା ଏଇଟା ବ୍ଲଡ଼ କ୍ୟାମ୍ପ ହେଇଛି, ଯେନ୍ଟା ଯୁବ ସମାଜ ଆମର ଅଛନ୍ ଭାଇମାନେ, ତାଙ୍କ ସମସ୍ତଙ୍କର ସହଯୋଗ କରାହେଇଛି, ଯେମିତିକି ଆମର କିଛି ମା ଭଉଣୀମାନେ ବି ପାର୍ଟିସିପେଟ୍ ହେଇଥିଲେ। ନିଶ୍ଚିତ ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତ ବ୍ଲଡ଼ ଡୋନେଟ୍ କଲେ। ଆଉ ହେଇଥିଲେ ଆମର 31 32ଟା ୟୁନିଟ୍ ହେବାର ସମ୍ଭାବନା ଅଛି। ଆଉ ଏଇ ଲକଡାଉନ୍ ସମୟରେ ବି ସଚେତନ ହେବାର ଅଛି, ସମସ୍ତ ସହଯୋଗ ହେବା ଅଛି। ଜଣ ନିର୍ଦ୍ଦିଷ୍ଟ କୌଣସି ପ୍ରଶାସନ ଏକଲା ଚାହିଁଲେ ବି ନାଇଁ କରିପାରେ।
ଲକଡାଉନ୍ ସମୟରେ ବିଶେଷ କରିକିରି ଆମର ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲୁଛି, ଲକଡାଉନ୍ ସମୟରେ ବହୁତ ରକ୍ତର ଅଭାବ ଦେଉଛି, ଦେଖାଦେଇଛି। ଆମର ଜୀବନ ବିନ୍ଦୁ ଜରିଆରେ ସବୁଆଡ଼େ କ୍ୟାମ୍ପ କରିକି ଏଇଟା ଆମର ରକ୍ତର ଅଭାବ ପୂରଣ କରିବା ପାଇଁ କରାହେଉଛି, ଯେଉଁଥିପାଇଁ ଆମର ଆଜି ଝରରେ ଅନୁଷ୍ଠିତ ହେଇଥିଲା, ଝର ପଞ୍ଚାୟତରେ ସୋହେଲା ବ୍ଲକର। ସେଥିପାଇଁ ମୁଁ ଯେତିକି ଆଜି ରକ୍ତଦାତା ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ମହିଳାମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସ୍ୱେଚ୍ଛାକୃତ ହିସାବରେ ଆସିକିରି ଆଜି ରକ୍ତଦାନ କରିଛନ୍ତି। ଏବଂ ଗ୍ରାମାଞ୍ଚଳରେ ରକ୍ତଦାନ କରିବା ଦ୍ୱାରା ସଚେତନତା ବୃଦ୍ଧି ପାଉଛି। ବ୍ଲକ ହେଡ଼କ୍ୱାର୍ଟର ଆଗରୁ ଯେଉଁ ହେଉଥିଲା, ଏବେ ସବୁ ପଞ୍ଚାୟତରେ ବହୁତ ଉତ୍ସୁକ ଅଛନ୍ତି। ଏବଂ ବର୍ତ୍ତମାନ ଏବେ କିଛି ଥିଲା ଅସୁବିଧା ବ୍ଲଡ଼ ବ୍ୟାଙ୍କରେ, କିନ୍ତୁ ଏବେ ଅସୁବିଧା ନାହିଁ, ସବୁଆଡ଼େ ସଚେତନ ହେଇକି ରକ୍ତଦାନ ହେଉଛି। ବହୁତ ଗୁଡ଼ାଏ ଆମ ସୋହେଲା ବ୍ଲକରେ ବି ଏଇଟା 6 ନମ୍ବର କ୍ୟାମ୍ପ ଜୀବନ ବିନ୍ଦୁର।
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।